ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଆ ବ୍ୟୁଟି ୱାର୍ଲଡକୁ। ମୁଁ ଆଜି ଆପଣଙ୍କ ପାଇଁ ଦୁଇଟା ଟିପ୍ସ ନେଇକି ଆସିଛି, ଯେଉଁଟାକି ମୋ ଫେସ୍ ପାଇଁ ନେଇକି ଆସିଛି। ଗୋଟେ ହେଉଛି କ୍ଲିନଜର, ଯେଉଁଟାକି ହୋମମେଡ୍, ମାନେ ମୁଁ ଘରେ ତିଆରି କରିକି ଆପଣଙ୍କୁ ଦେଖେଇବି, ଏବଂ ସେକେଣ୍ଡଟାକୁ ଆପଣ ଟୁ ଇନ୍ ୱାନ୍ କହିପାରିବେ, କାହିଁକି ନା ସେଟା ସ୍କ୍ରବ୍ର କାମ ବି କରିବ ଏବଂ ଫେସ୍ ପ୍ୟାକ୍ର କାମ ବି କରିବ। ଏଇଟା ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବାରେ ବହୁତ ହେଲ୍ପ କରିବ ଏବଂ ଆପଣଙ୍କ ସ୍କିନ୍କୁ ଟାଇଟ୍ ମଧ୍ୟ କରିବ। ମାନେ ଆପଣଙ୍କର ସ୍କିନ୍ର କଲର୍ ଯେଉଁଟା ଥିବ, ଆପଣଙ୍କର ସ୍କିନ୍ର କଲର୍କୁ ସେଇଟା ଦୁଇଟା ନହେଲେ ତିନିଟା ସେଡ୍ ପର୍ଯ୍ୟନ୍ତ ଲାଇଟ୍ କରିବ। ଏଥିରେ ମୁଁ ଯେଉଁ ସବୁ ଜିନିଷ ୟୁଜ୍ କରିଛି, ସେଇ ସବୁ ଜିନିଷ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ। ତ ଚାଲନ୍ତୁ ଦେଖିବା ସେଇ ଦୁଇଟି ଜିନିଷକୁ ଆମେ କେମିତି ତିଆରି କରିବା। ସେଇଟାକୁ ମୁଁ ନିଜେ ତିଆରି କରିବି ଏବଂ ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି। ତ ଡେରି ନ କରିକି ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆମେ କ୍ଲିନଜର ତିଆରି କରିବା। କ୍ଲିନଜର ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ଚାମଚ କ୍ଷୀର ନେବା। ମୁଁ ଏଠି କଞ୍ଚା କ୍ଷୀର ୟୁଜ୍ କରିଛି। ତାପରେ ମୁଁ ଏଠି ହାଫ୍ ଟମାଟୋ ନେଇଛି କାଟିକି। ଏଇ ଟମାଟୋରୁ ରସ କାଢ଼ିବା ପାଇଁ ମୁଁ ପ୍ରଥମେ ଗୋଟେ କଣ୍ଟା ଚାମଚରେ ତାକୁ ଟିକେ ଟିକେ ଫୁଟେଇ ଦେଉଛି। ଏଠି ଆପଣ ଯେତିକି କ୍ଷୀର ନେବେ, ସେତିକି ଟମାଟୋ ରସ ନେବେ। ଏଠି ମୁଁ ଗୋଟେ ଚାମଚ କ୍ଷୀର ନେଇଥିଲି, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଟମାଟୋ ରସ ନେଉଛି। ଏବେ ଏଇ ଦୁଇଟି ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆମର କ୍ଲିନଜରଟି ପୁରା ତିଆରି ହେଇଯାଇଛି। ଏବେ ମୁଁ ଏଇଟାକୁ ମୋ ଫେସ୍ରେ ଆପ୍ଲାଏ, ମୁଁ ଗୋଟେ ତୁଳା ସାହାଯ୍ୟରେ ଏଇଟାକୁ ମୁଁ ମୋ ଫେସ୍ରେ ଆପ୍ଲାଏ କରିବି। ଏଇଟା ଗୋଟେ ବହୁତ ଭଲ କ୍ଲିନଜର ହିସାବରେ କାମ କରେ। ଯଦି ଆପଣଙ୍କ ପାଖରେ କିଛି କ୍ଲିନଜର ନଥିବ, ତାହେଲେ ଆପଣ ଏଇଟାକୁ ତିଆରି କରିକି ଆପଣଙ୍କ ମୁହଁକୁ ଆପଣ ପୁରା ସଫା କରିପାରିବେ। ଏଇଟାକୁ ଯଦି ଆପଣ ରାତିରେ ୟୁଜ୍ କରିବେ, ତାହେଲେ ଦିନସାରା ଆପଣଙ୍କ ଫେସ୍ରୁ ଯେଉଁ ଅଏଲ୍ ବାହାରିକି ସେଥିରେ ଯେଉଁ ଧୂଳିମଳି ସବୁ ଲାଗିକି ରହିଥିବ, ସେସବୁ ପୁରା ସଫା ହେଇଯିବ। ଏବଂ ଟମାଟୋରେ ଭିଟାମିନ୍ ସି ବହୁତ ମାତ୍ରାରେ ଅଛି, ଯେଉଁଟା ଆମ ଫେସ୍କୁ ନ୍ୟାଚୁରାଲ୍ ଗ୍ଲୋ କରାଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଫେସ୍ର ଅଏଲ୍କୁ ବି କଣ୍ଟ୍ରୋଲ କରିଥାଏ। ଏଇଟା ଲଗେଇ ସାରିଲା ପରେ ଆମେ ଫେସ୍କୁ ଭଲ ଭାବରେ ଧୋଇଦେବା। ଫେସ୍କୁ ଧୋଇ ସାରିଲା ପରେ ଆପଣ ଭଲ ଭାବରେ ପୋଛି ନେବେ। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ଏହି ଷ୍ଟେପ୍ଟି ଆମର ଟୁ ଇନ୍ ୱାନ୍ ହିସାବରେ କାମ କରିବ। ଏଇଟା ଆମର ସ୍କ୍ରବ୍ ହିସାବରେ ବି କାମ କରିବ ଏବଂ ଆମର ଫେସ୍ ପ୍ୟାକ୍ ହିସାବରେ ବି କାମ କରିବ। ପ୍ରଥମେ ଆମେ ଏଠି ଗୋଟେ ଚାମଚ କଫି ପାଉଡ଼ର ନେବା। ଆପଣ ଯେକୌଣସି ବ୍ରାଣ୍ଡର କଫି ପାଉଡ଼ର ନେଇପାରିବେ। ତାପରେ ମୁଁ ଏଠି ଆଉ ଫାଳେ ଟମାଟୋ ନେଇଛି ଏବଂ ତାର ରସ କାଢ଼ିବା ପାଇଁ ମୁଁ ଏଠି ଗୋଟେ କଣ୍ଟା ଚାମଚରେ ସେଇଟାକୁ ଟିକେ ଟିକେ ଫୁଟେଇ ଦେଉଛି ଏବଂ ତାପରେ ମୁଁ ଏଥିରେ କଫି ପାଉଡ଼ର ଲଗେଇକି ମୋ ଫେସ୍ରେ ମୁଁ ଏଇଟାକୁ ଭଲ ଭାବରେ ସ୍କ୍ରବ୍ କରିବି। ଯେତେବେଳେ ଆପଣ ଏଇଟାକୁ ଆପଣଙ୍କ ଫେସ୍ରେ ସ୍କ୍ରବ୍ କରିବେ, ସେତେବେଳେ ଆପଣ ସର୍କୁଲାର ମୋସନରେ ସ୍କ୍ରବ୍ କରିବେ। ମାନେ କଫି ପାଉଡ଼ର ସ୍କିନ୍ ବ୍ରାଇଟେନିଂ କରିବାରେ ବହୁତ ହେଲ୍ପ କରିଥାଏ ଏବଂ ଟମାଟୋ ଆମ ସ୍କିନ୍କୁ କ୍ଲିୟର କରିଥାଏ। ଏହି ସ୍କ୍ରବ୍କୁ ଆପଣ ଆଖି ତଳେ ଲଗେଇ ପାରିବେ। ଏଇଟା ଡାର୍କ ସର୍କଲକୁ ଭଲ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ, କାହିଁକିନା କଫି ପାଉଡ଼ରରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଅଛି ଏବଂ ସ୍କିନ୍ ବ୍ରାଇଟେନିଂ କରିବାର ପ୍ରପର୍ଟି ମଧ୍ୟ ଅଛି। ଏହି ସ୍କ୍ରବ୍କୁ ଆପଣ ହଡ଼ବଡ଼ିରେ ବିଲକୁଲ ବି କରିବେନି। ଆପଣ ମିନିମମ୍ 5 ମିନିଟ୍ ଏଇଟାକୁ ଆପଣଙ୍କ ଫେସ୍ରେ ଆପଣ ଭଲ ଭାବରେ ସ୍କ୍ରବ୍ କରିବେ। ଏହି ସ୍କ୍ରବ୍ଟି କରିସାରିଲା ପରେ ଆପଣ ଆପଣଙ୍କ ଫେସ୍ରେ ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ିବେ ଏବଂ ତାପରେ ହିଁ ଆପଣ ଆପଣଙ୍କ ଫେସ୍କୁ ପ୍ଲେନ୍ ପାଣିରେ ଧୋଇବେ ଏବଂ ଧୋଇ ସାରିଲା ପରେ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ପୋଛି ନେବେ। ଏଇ ଦୁଇଟି ଷ୍ଟେପ୍କୁ ଆପଣ ଆପ୍ଲାଏ କରିସାରିଲା ପରେ ଆପଣ ତାର ଫରକ ନିଜେ ଜାଣିପାରିବେ। ଏଇ ଦୁଇଟି ଷ୍ଟେପ୍କୁ ଆପଣ ସପ୍ତାହରେ ଦୁଇଥର କରନ୍ତୁ ଏବଂ ଆପଣଙ୍କ ସ୍କିନ୍ରେ ସେଇଟା କେମିତି କାମ କରୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।